ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍ ୱିଥ୍ ସଞ୍ଜୟକୁ, ଯେଉଁଟା ମୁଁ ଆଜି ପହଞ୍ଚି ସାରିଛି। ବର୍ତ୍ତମାନ ଖାରବେଳ ନଗରରେ ଆମର ଚର୍ଚ୍ଚ ଅଛି। ଚର୍ଚ୍ଚରେ ଆପଣ ଦେଖିପାରିବେ ପବିତ୍ର ଯୀଶୁ ଖ୍ରୀଷ୍ଟଙ୍କର ଆଜି ଜନ୍ମଦିନ। ଆଉ ଯୀଶୁ ଖ୍ରୀଷ୍ଟ ଦେଖିପାରିବେ କେତେ ଲୋକ ହେଇଛନ୍ତି ତା ଦେଖିବା। ବର୍ତ୍ତମାନ ମୁଁ ମୋ ସାଙ୍ଗ ବର୍ତ୍ତମାନ ପହଞ୍ଚି ସାରିଛୁ। ଆଉ ମୋ ସାଙ୍ଗ ଆପଣଙ୍କୁ ହାଇ କରିଦେଉଛି, ହାଇ କରିଦିଅ। ଆଉ ବର୍ତ୍ତମାନ ପହଞ୍ଚି ସାରିଛୁ। ଦେଖନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଜନ୍ମଦିନ ଅବସରରେ କେମିତି ଭିଡ଼ ରହିଛି ଚର୍ଚ୍ଚରେ। ଆଉ ବହୁତ ରାସ୍ତାଘାଟ ବି ଜାମ୍ ହେଇଗଲାଣି। ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଲୋକ ଆସିଛନ୍ତି। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go.
ତ ବର୍ତ୍ତମାନ ଆପଣ ଦେଖିପାରିଲେ ଯୀଶୁଖ୍ରୀଷ୍ଟଙ୍କ ସବୁ ଜନ୍ମ କେମିତି ହେଇଥିଲା, କ'ଣ ହେଇଥିଲା, ଡିଟେଲ୍ ସବୁ ଦେଖିପାରିଲେ। ଆମେ ଭିତରକୁ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କଲା ପରେ ଆପଣ ଦେଖିପାରିବେ କ'ଣ ଅଛି ଆଉ କେମିତି କ'ଣ ସିଚୁଏସନ୍ ସବୁ ରହିଛି ଖ୍ରୀଷ୍ଟିଆନ ମାନଙ୍କର। ତ ଡିଟେଲ୍ ସବୁ ଜାଣିବେ। ମୁଁ ସବୁ ଧର୍ମକୁ ସମାନ ଭାବେ ମାନେ। ତ ଯେମିତି ମୋ ପ୍ରତି ହିନ୍ଦୁ ଧର୍ମ ଅଧିକା ଅଛି, ସେମିତି ମୋ ପ୍ରତି ଖ୍ରୀଷ୍ଟିଆନ ଧର୍ମ ବି ଆଉ ମୁସଲମାନଙ୍କ ଧର୍ମ, ସବୁ ଧର୍ମ ମୋ ପାଇଁ ସମାନ। ଆଉ ମୋ ପାଇଁ ଗୋଟିଏ ଭଗବାନ ହିଁ ଏକା। ମୁଁ କୌଣସି ବଜରଙ୍ଗ ଦଳ, କିଛି ଦଳ ଏଗୁଡ଼ା ସବୁ ମାନେ ନାହିଁ। ସବୁ ମୁଁ ଗୋଟିଏ ଦଳକୁ, ଗୋଟିଏ ଠାକୁର ହିଁ ମାନେ। ସେଥିପାଇଁ ସବୁ ଧର୍ମକୁ ସମାନ ଭାବେ ଦେଖେ। ସେଥିପାଇଁ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟା ଦେଖିବା କ'ଣ ଅଛି, ଚାଲନ୍ତୁ।
ସେମାନେ ଅନ୍ୟ ପଥରେ ନିଜ ଦେଶକୁ ଫେରିଲେ। ପଣ୍ଡିତମାନେ ଚାଲିଯିବା ପରେ ପରମେଶ୍ୱରଙ୍କ ଜଣେ ଦୂତ ସ୍ୱପ୍ନରେ ଯୋସେଫଙ୍କୁ ଦର୍ଶନ ଦେଇ କହିଲେ, "ଉଠ, ଶିଶୁଟିକୁ ଓ ତା ମାଆକୁ ନେଇ ମିଶରକୁ ଚାଲ ଏବଂ ମୁଁ କରିବା ପାଇଁ ଏସବୁ ଘଟିଲା। ପ୍ରଭୁ ପରମେଶ୍ୱର କହିଥିଲେ, ମୁଁ ମୋର ପୁଅକୁ ମିଶରରୁ ବାହାରି ଆସିବାକୁ କହିଛି। ହେରୋଦ ଦେଖିଲେ ଯେ ପଣ୍ଡିତମାନେ ତାହାଙ୍କୁ ବୋକା ବନେଇ ଦେଇ 2 ବର୍ଷ ତଳର କଥା ହୋଇଥିବାରୁ ସେ ବେଥଲିହିମ ତା ଆଖପାଖ ଅଞ୍ଚଳର 2 ବର୍ଷ ବା ତାଠାରୁ କମ୍ ବୟସର ସବୁ ଶିଶୁପୁତ୍ରଙ୍କୁ ହତ୍ୟା କରିବାକୁ ଆଦେଶ ଦେଲେ। ଏହିଭଳି ଭାବରେ ଭବିଷ୍ୟତ ବକ୍ତା ଯିରିମିୟଙ୍କ ମାଧ୍ୟମରେ କୁହାଯାଇଥିବା ପ୍ରଭୁଙ୍କ ବାକ୍ୟ ସଫଳ ହେଲା। ଗ୍ରାମରେ ଏକ ଦୁଃଖଭରା ସ୍ୱର ଶୁଣାଗଲା। ହେରୋଦଙ୍କ ମୃତ୍ୟୁ ପରେ ମିଶରରେ ଯୋସେଫଙ୍କୁ ସ୍ୱପ୍ନରେ ପ୍ରଭୁ ପରମେଶ୍ୱରଙ୍କର ଜଣେ ଦୂତ ଦେଖାଦେଲେ। ଦୂତ କହିଲେ, "ଉଠ, ପିଲାଟିକୁ ଓ ତା ମାଆକୁ ନେଇ ଇସ୍ରାଏଲ ଦେଶକୁ ଚାଲ, କାରଣ ଯେଉଁମାନେ ପିଲାଟିକୁ ମାରିଦେବାକୁ ଚେଷ୍ଟା କରୁଥିଲେ, ସେମାନେ ଏବେ ମରିଗଲେ।" ତେଣୁ ଯୋସେଫ ପ୍ରସ୍ତୁତ ହେଲେ। ସେ ପିଲାଟିକୁ
ଏବଂ ଆଗକୁ ବଢ଼ି ଚାଲନ୍ତୁ। ପୁଣି ଥରେ କହିବି, ଆମର ଚର୍ଚ୍ଚ।
ଏଇଠି ସେଠି ଜନ୍ମ ହେଇଥିଲେ ତାକେ ଯୀଶୁ ଖ୍ରୀଷ୍ଟ, ଯାହାର ଆଜି ପର୍ବ।
ନା ଖାଇଲୁ
ସ୍ମାଇଲ୍।
ଦେଖ ଦେଖ।
ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ଭଗବାନ ଯୀଶୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲ ରଖନ୍ତୁ। ଜୟ ଜଗନ୍ନାଥ।